ସାବଧାନ! ପାଠ ପଢ଼ା ନାଁରେ ଚାଲିଥିଲା 8 କୋଟିର ମାଷ୍ଟରପ୍ଲାନ୍। ଗିରଫ ହେଲେ ନାଇଜେରିଆର ନର୍ସିଂ ଛାତ୍ର। ଭାରତରେ ନର୍ସିଂ ପଢ଼ୁଥିଲେ, ହେଲେ କାମ ଥିଲା ସାଇବର ଠକେଇ। ଓଡ଼ିଶା ସମେତ 8 ରାଜ୍ୟରେ ବିଛାଇଥିଲେ ଜାଲ। ଆନ୍ତର୍ଜାତୀୟ ସାଇବର ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ। 20 ମାସରେ ଲୁଟିଲେଣି 8 କୋଟି ଟଙ୍କା। ଶିକ୍ଷା ବାହାନାରେ ଭାରତକୁ ଆସି କୋଟି କୋଟି ଟଙ୍କାର ଚୂନ ଲଗାଉଥିବା ଏକ ବଡ଼ ଧରଣର ଆନ୍ତର୍ଜାତୀୟ ସାଇବର ଠକେଇ ନେଟୱାର୍କର ପର୍ଦ୍ଦାଫାଶ କରିଛି ଉତ୍ତରପ୍ରଦେଶର ମିରଟ ପୋଲିସ। ମିରଟର ପ୍ରସିଦ୍ଧ ସୁଭାରତୀ ୟୁନିଭର୍ସିଟିର ବିଏସ୍ସି ନର୍ସିଂ ଛାତ୍ର ସୈଫୁ ମୟାନା ଉମରକୁ ଗିରଫ କରାଯାଇଛି। ଏ ନାଇଜେରିଆ ନାଗରିକ ଜଣକ ପାଠପଢ଼ା ଆଢ଼ୁଆଳରେ ଦେଶର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 8 କୋଟି ଟଙ୍କା ଠକେଇ କରିଥିବା ଜଣାପଡ଼ିଛି। ପୋଲିସର ତଦନ୍ତରୁ ମିଳିଥିବା ସୂଚନା ଅନୁଯାୟୀ, ଅଭିଯୁକ୍ତ ଉମର ଗତ 20 ମାସ ଧରି ସକ୍ରିୟ ଥିଲା। ସେ ମୁଖ୍ୟତଃ ନକଲି ଗେମିଂ ଆପ୍, ଅନଲାଇନ୍ ଟ୍ରେଡିଂରେ ଅଧିକ ଲାଭର ପ୍ରଲୋଭନ, ସହଜରେ ଅନଲାଇନରେ ଲୋନ୍ ଦେବା ବାହାନା କରି ସାଧାରଣ ଲୋକଙ୍କୁ ନିଜ ଜାଲରେ ଫସାଉଥିଲା। ତାର ଗୋଟିଏ ବ୍ୟାଙ୍କ ଆକାଉଣ୍ଟରୁ ହିଁ 45 ଲକ୍ଷ ଟଙ୍କାର କାରବାର ହୋଇଥିବା ପୋଲିସ ପ୍ରମାଣ ପାଇଛି। କେବଳ ଉତ୍ତରପ୍ରଦେଶ ନୁହେଁ, ବରଂ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ତାମିଲନାଡୁ, ତେଲେଙ୍ଗାନା, ରାଜସ୍ଥାନ ଓ ପଶ୍ଚିମବଙ୍ଗ ଭଳି 8ଟି ରାଜ୍ୟରେ ଏହି ଗ୍ୟାଙ୍ଗ ବିରୋଧରେ ମୋଟ 16ଟି ମାମଲା ରୁଜୁ କରାଯାଇଥିବା ସୂଚନା ମିଳିଛି। ଏହି ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ କୁହାଯାଉଥିବା ଇସ୍ୟୁ ବର୍ତ୍ତମାନ ଫେରାର ଅଛି ଏବଂ ସେ ନାଇଜେରିଆ ଖସି ପଳାଇଥିବା ସନ୍ଦେହ କରାଯାଉଛି। ସାବଧାନ ରୁହନ୍ତୁ। ଅଜଣା ଲିଙ୍କ, ଅଧିକ ଲାଭ ମିଳିଥିବା ଆଶାରେ ଗେମିଂ ଆପ୍ କିମ୍ବା ଅସମର୍ଥିତ ଟ୍ରେଡିଂ ପ୍ଲାଟଫର୍ମରେ ନିଜର କଷ୍ଟ ଅର୍ଜିତ ଟଙ୍କା ବିନିଯୋଗ କରନ୍ତୁ ନାହିଁ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଅନଲାଇନ୍ ସହଜ ଲୋନ୍ର ପ୍ରଲୋଭନ ଦେଖାଉଛନ୍ତି, ତେବେ ତୁରନ୍ତ ସତର୍କ ହୋଇଯାଆନ୍ତୁ। ସାଇବର ଠକେଇର ଶିକାର ହେଲେ ତୁରନ୍ତ 1930 ନମ୍ବରରେ କଲ୍ କରନ୍ତୁ। Bureau report, social news Odia.